ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖଟିଆକୁଦି ଗାଁରେ ଗତକାଲି 4ଟା ସମୟରେ ନିଆଁରେ ପାଉଁଶ ହେଲା ବର୍ଷ ବର୍ଷର ଅର୍ଜିତ ସମ୍ପଦ। ସୁନା ଗହଣା ଅଳଙ୍କାର ଆଦି ପୋଡ଼ି ଜଳି ପାଉଁଶ ହୋଇଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଅର୍ଜିତ ରଖିଥିବା ଟଙ୍କା ପଇସା, ସୁନା ବାସନକୁସନ ସବୁ ଗ୍ୟାସ୍ ଟାଙ୍କି ଫାଟି ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଖଟିଆକୁଦି ଗାଁରେ ଘଟିଛି ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟି ଜଣଙ୍କର ତିନି ବଖରା ଘର ପୋଡ଼ି ଜଳି ପାଉଁଶ ହୋଇଛି। ଘରର ଆସବାବପତ୍ର ସହ ଲକ୍ଷ ଲକ୍ଷ ଟଙ୍କାର ଧାନ, ଚାଉଳ, ସୁନା ଗହଣା ଆଦି ପାଉଁଶ ହୋଇଥିବା ସୂଚନା ମିଳିଛି। ଜଳୁଛି ଘର, ପୋଡୁଛି ବର୍ଷ ବର୍ଷର ଲୁହ ଲହୁ ମିଶା ମେହନତ, ମଣିଷର ରୋଜଗାର ସବୁ ପୋଡ଼ି ଜଳି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ ସତ୍ତ୍ୱେ ସବୁ ଆଶା ଭରସା ନିଆଁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସବୁ ଆଶା ଭରସା ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖଟିଆକୁଦି ଗ୍ରାମର ମାୟାଧର ତରେଇଙ୍କ ତିନି ବଖରା ଘର ଗ୍ୟାସ୍ ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ପରିବାର। ଘରର ନୂଆ ବୋହୂର ଲକ୍ଷାଧିକ ଟଙ୍କାର ବାହାଘର ସାମଗ୍ରୀ, ସୁନା ଅଳଙ୍କାର ପୋଡ଼ି ପାଉଁଶ ହୋଇଛି। ନିଆଁ ଛଡ଼ାଇ ନେଇଛି ସର୍ବସ୍ୱ, ଦେଇଛି କେବଳ ଯାତନା ଆଉ ଲୁହ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।